ଇଣ୍ଡିଆକୁ ମିଳିଲା ବୁମରାଙ୍କ ଠାରୁ ଘାତକ ବୋଲର। ତାଙ୍କ କ୍ୟାରିୟର ପ୍ରଥମ ମ୍ୟାଚରେ ବୋଲିଂରେ ହଇଚଇ ସୃଷ୍ଟି କରିଛନ୍ତି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଟି-20 ସିରିଜର ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ଶ୍ରୀଲଙ୍କା ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଏହି ମ୍ୟାଚରେ ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଶୁଭମନ ଗିଲ୍ ଏବଂ ଦ୍ରୁତ ବୋଲର ଶିବମ ମାଭିଙ୍କୁ 11 ଖେଳିବାରେ ସୁଯୋଗ ଦେଇଥିଲେ। ଉଭୟ ଖେଳାଳିଙ୍କ ପାଇଁ ଏହା ପ୍ରଥମ ଟି-20 ମ୍ୟାଚ୍ ଥିଲା। ଗିଲ୍ ତାଙ୍କର ପ୍ରଥମ ମ୍ୟାଚରେ କିଛି ବିଶେଷ କରିପାରିନଥିଲେ। ସେ 5 ବଲରେ 7 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଅନ୍ୟପକ୍ଷରେ ଯଦି ଆମେ ଦ୍ରୁତ ବୋଲର ଶିବମ ମାଭିଙ୍କ ବିଷୟରେ କଥାବାର୍ତ୍ତା କରୁ, ତେବେ ସେ ବୋଲିଂରେ ଚମତ୍କାର କରିଥିଲେ। ନିଜ କ୍ୟାରିୟରରେ ଏକ ଭଲ ଆରମ୍ଭ କରି ସେ ପ୍ରଥମ ଓଭରରେ ୱିକେଟ୍ ନେଇଥିଲେ। ମାଭି ଶ୍ରୀଲଙ୍କା ଇନିଂସର ଦ୍ୱିତୀୟ ବଲ୍ ଏବଂ ପ୍ରଥମ ଓଭର ପଞ୍ଚମ ବଲରେ ଓପନର ପଥୁମ ନିଶାଙ୍କଙ୍କୁ ଆଉଟ୍ କରିଥିଲେ। ଏହାପରେ ମଧ୍ୟ ଶିବମ ମାଭିଙ୍କ ବିପଜ୍ଜନକ ବୋଲିଂ ଜାରି ରହିଥିଲା। ସେ ଦ୍ୱିତୀୟ ଓଭରରେ ପଞ୍ଚମ ବଲରେ ଧନଞ୍ଜୟ ଡି ସିଲଭାଙ୍କୁ ଆଉଟ୍ କରି ଦ୍ୱିତୀୟ ୱିକେଟ୍ ନେଇଥିଲେ। ଉତ୍ତରପ୍ରଦେଶରୁ ଆସିଥିବା ଶିବମ ମାଭିଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ଦଳରେ ସାମିଲ କରାଯାଇଛି। ମାଭି ଅଣ୍ଡର-19 ଦଳର ଏକ ଅଂଶ ହୋଇସାରିଛନ୍ତି। ଆମେ ଆପଣଙ୍କୁ କହୁଛୁ, ଶିବମ ମାଭି ପୂର୍ବରୁ ଡିସେମ୍ବର 23ରେ ଅନୁଷ୍ଠିତ ଆଇପିଏଲ୍ ମିନି ନିଲାମରେ ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱାରା ଅଧିନାୟକ ଗୁଜୁରାଟ ଟାଇଟନ୍ସ କିଣିଥିଲେ। ଶିବମ ମାଭିଙ୍କ ମୂଳ ମୂଲ୍ୟ 40 ଲକ୍ଷ ଟଙ୍କା ଥିଲା ଏବଂ ଫ୍ରାଞ୍ଚାଇଜି ତାଙ୍କୁ 6 କୋଟିରେ ଯୋଡ଼ିଥିଲେ।